ଟିକେ ପାରିଛ, ଆମେ ଶିଖିଛ।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଦୁଷ୍ଟର ଏଠି ଅଣ୍ଡା ପିଠା କରିବି, ସେଥିପାଇଁ ମୁଁ କଢ଼ା ବସାଇ ନେଇଛି। ଗ୍ୟାସ୍ ଅନ୍ କରିଦେଲି, କଢ଼ା ବସାଇ ନେଲି। ମୁଁ ଏଠି ପାଣି ପକାଇ ନେବି, ଭାବେନି ଏଇଟା ତେଲ ବୋଲିକି, କାହିଁକିନା ତେଲ ଭଳିଆ ଦେଖାଯାଉଛି ପାଣିଟା ପକାଇଲା ବେଳକୁ। ମୁଁ ଏଠି ପାଣି ପକାଇ ନେବି। ପାଣିରେ ପକାଇବି କ'ଣ କହିଲେ ଆମର ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଗୋଟେ ଅଣ୍ଡା ପିଠା କରିବି। ଦୁଷ୍ଟର ଗୋଟେ ଅଣ୍ଡା ପିଠା କଲେ ଢେର। ମୁଁ ପିଆଜ ଫିଆଜ କିଛି ଦେବିନି, କାହିଁକିନା ଦୁଷ୍ଟୁ ଖାଇବନି। ତ ଜିରା ଗୁଣ୍ଡ ପକାଇ ଦିଏ, ଜିରା ଗୁଣ୍ଡ ସରିଯାଇଛି। ମୁଁ ଖାଲି ଲୁଣ ହଳଦୀ ପକାଇକି ତାର ପିଠାଟା କରିନେମି, ତେଲ ପକାଇକି ସନଫ୍ଲାୱାର ଆଉ ସୋରିଷ ତେଲ ବି ତାକୁ ଦିଏନି, ସନଫ୍ଲାୱାର ଟିକେ ଟିକେ ପକାଇକି କରିଦିଏ। ଏଟାରେ ପାଣି ପକାଇଦେଲି, ବାସ୍ ଲୁଣ ହଳଦୀ ପକାଇଦେଲି ଟିକେ, ବାସ୍ ଉଷୁମ ହେଇସାରିଲା ପରେ ପାଣିଟା, ତାପରେ ଅଣ୍ଡାକୁ ପିଟି ଫଟେଇଦେବି ଆଉ ପକାଇଦେବି। ସେଇଟାର ଟିକେ ଗୋଳେଇ ନେଉଛି, କାହିଁକିନା ହଳଦୀ ଲୁଣଟା ଗୋଟେ ଜାଗା ହେଇଯିବ ନା ପାଣିରେ, ସେଥିପାଇଁ ଗୋଳେଇ ନେଉଛି। ଏଇଟା ବାଟିରେ କରିକି ଦିନେ ଦିନେ ଢାଳି ଦିଏ, ଏମିତି ମୁଁ ବି କଢ଼ାରେ କରିନିଏ। କଢ଼ାରେ ଟିକେ କମ୍ ସମୟ ଭିତରେ ବି ହେଇଯିବ ନା, ବାଟିରେ ଗୋଳା, ତାକୁ କଢ଼ା ଗରମ ହେଲା ପରେ ଢାଳ। ଏକାଥରେ କଢ଼ା ଗରମ ହେଇଗଲା, ତାପରେ ତେଲ ଟିକେ ବି ପକାଇଦେଲି। ଏବେ ଅଣ୍ଡାଟାକୁ ପିଟି ଫଟେଇଦେଲି ଏଇ କଢ଼ାରେ। ତାପରେ ଦୁଷ୍ଟର ପିଠା ହେଇଯିବ ରେଡ଼ି। କିଏ କେତେ ଉପାୟ କରୁଛନ୍ତି ତ, ଏମିତି ବି ଯଦି କିଏ କରୁଥିବେ ତ ଜାଣିଥିବେ, ଯଦି ବି ଯାହାର ଛୋଟ ପିଲା ଥିବେ ତ ଏମିତି ଉପାୟରେ କରିଦେବେ। ତାପରେ ମିଶାଇଦେବେ ଟିକେ କେଶରଟାକୁ ଆଉ ଅଣ୍ଡାର ଯେଉଁ ଆମର ରହିଲା କ'ଣ କହିଲେ ଲାଳଟା ଯେଉଁ ଭଲ ଭାବରେ ମିଶାଇଦେବେ। ହଳଦୀ ଲୁଣଟା ଯେମିତି ଚାରିଆଡ଼େ ମିଶିଯିବ, ମିଶିଗଲେ ଠିକ୍ଠାକ୍ ହେଇଯିବ। ଆଉ ଚାରିଆଡ଼େ ଲୁଣ ହଳଦୀ ହେଇଯିବ ଚାରିପାଖଟା, ନହେଲେ ଗୋଟେ ଜାଗାରେ ରହିଯିବ। ଏମିତି ଯଦି ନ ମିଶାଇବ ଗୋଟେ ଜାଗାରେ ରହିଯିବ। ତ କିଛି ସମୟ ପାଇଁ କଭର୍ କରିନେବ। ତାପରେ 1 ମିନିଟ୍ 2 ମିନିଟ୍ର ଅଣ୍ଡା ତ ସିଝିଲେ ହେଲା। ତାପରେ 1-2 ମିନିଟ୍ ପରେ ମୁଁ ତାକୁ କଭର୍ କଲି, ଲେଉଟେଇ ନେଉଛି। ବାସ୍, କେତେ ସୁନ୍ଦର ହେଇଯାଇଛି, କଲରଫୁଲ୍ କଲରଫୁଲ୍ ଅଣ୍ଡା ପିଠା ମୋ ଦୁଷ୍ଟର ହେଇଯାଇଛି। ହଁ, ସେ ବି କଲରଫୁଲ୍ ନହେଲେ ଖାଇବନି, ସେଥିପାଇଁ ତାକୁ ଟିକେ ହଳଦୀ ଦେଇକି ଭଲ ଭାବରେ ଟିକେ କରିଦିଏ। ସେ ଅଦ୍ଭୁତ ପିଲା ମୋର ଗୋଟେ। ବାସ୍, ମୋର ଅଣ୍ଡା ପିଠା ହେଇଗଲା। ଥଣ୍ଡା ଥଣ୍ଡା ଲାଗୁଛି ଏଠି ଆସି। ଦୁଷ୍ଟୁ ବାବା, ଦୁଷ୍ଟୁ ଏଠି ବସିଯାଇଛି ପୁରା। ସନ୍ଧ୍ୟାଟାରେ ଲିଚି ପିଉଛୁ ତ ତପନଟା ଟିକେ ମାଡ଼ ହବନି, ଖାଇଦିଅ। ହଁ, ମାଡ଼ ହବ। କାହିଁକି ଲିଚି ଆଣିକି ଦେଲେ ସନ୍ଧ୍ୟାରେ ଖାଇବା ପାଇଁ, ପିଇବା ପାଇଁ? କେମିତିକା ହେଇଛି ବାବା? ଟେଷ୍ଟି ନା? କହିଦିଅନି କେମିତି? ଇଏ କଣ ମାମା ୟାମି କହିଦିଅନି। ହଁ, ମାମା ୟାମି। ହଁ, ଖାଇଦିଅ, ଖାଇଦିଅ ବାବା, ଖାଇଦେଇକି ଯାଇ ପାଠ ପଢ଼ିବ। ଦୁଷ୍ଟୁ, ଖାଇଦେଇ ପାଠ ପଢ଼ିବ ଯାଇକି, ବୁଝିଲ ନା? ଖାଇଦେଇ ପାଠ ପଢ଼ିବ। ଖାଇଦେଲୁ ଅଣ୍ଡା, ଏଥର ପାଠ ପଢ଼ ବସି। ତ ଦିଅ ବହି, ସେ ପାଠ ପଢ଼ୁ, ମୁଁ ଯାଇ ରୋଷେଇ କରେ। ବାବା, ପାଠ ପଢ଼ ବସିକି। ମୁଁ ଆସିକି ଯାହା ପଚାରିମି, ଆପଲ, ବଲ୍, କ୍ୟାଟ୍ ସବୁ କହିବି।
ଏଇଟା କିସ? ଏଇଟା କଣ?
এটা বল, এটা ক্যাট, এটা ডগ, এটা পেট, এটা পিস, এটা ইয়েস, এটা হ্যান্ড, এটা আইসি, এটা
ଏଇଟା।
এটা কো?
ଏଇଟା ପ୍ୟାରଟ।
প্যারট।
ଏଇଟା?
এটা কে?
ଏଇଟା କୁଇନ୍।
হ্যাঁ, কুইন।
ଆଜ୍ଞା।
এটা কে?
ରେଟ୍।
রেড।
ଏଇଟା କିଏ?
ଶୋଇକି ପାଠ ପଢ଼ନି, ବସିକି ପାଠ ପଢ଼। ଶୋଇକି ପାଠ ପଢ଼ିନେ ପିଲା ପାଠ ମନେ ରହିବନି ପିଲାର। ବାବା ସୁନା ପିଲା, ମୋ ସୁନା ପିଲା, ଉଠି ପାଠ ପଢ଼ିଦେବ, ପୁଣି କାଲିକି ଲିଚି ଆଣିକି ଦିଆଯିବ। ପାଠ ପଢ଼ିଦେ। ABC ଡାକିଦିଅ ଟିକେ, ABC ଡାକିଦିଅ ଯା। ତାପରେ ଯା ପରେ। ଏଟା ବହି ଉପରେ ଶୁଉଛି, ଇଆର କିଛି ପାଠ ହବନି ହେଲା। ଗଧ।
ଉଠ।
ଉଠ ଉଠ, ପାଠ ପଢ଼। ଏ ବାବା ଖୋଲିଲେଣି ଦେଖ ବହି, ଭଟନୀ ବହି ଖୋଲିଲେଣି।
ଏଇ ସେ ବହି ଦିଅ, ବହି ସେ।
ପିଟ ଧରି ତମେ ପାଠ ପଢ଼। ଦୁଷ୍ଟୁ, ବଦମାସି ହବନି। ବାବା ପାଠ ପଢୁଛନ୍ତି, ବଦମାସି ହବନି। ତମେ ତମ ପାଠ ପଢ଼, ବାବା ପାଠ ପଢ଼ନ୍ତୁ, ବାବା ତାଙ୍କ ପାଠ ପଢ଼ନ୍ତୁ। ମୁଁ ଚାଲିଲି କାମ କରିବାକୁ।
ହଁ, ଜମା ବଦମାସି ହବନି କହିଦେଉଛି, ପିଟିବି ଆସିକି। ଫ୍ରେଣ୍ଡସ୍, ମୁଁ ଚାଲିଲି ମୋର କାମ କରିବାକୁ। ଦୁଷ୍ଟୁ ତା ବାବା ତାଙ୍କର ପାଠ ପଢ଼ିବେ। ଦେଖନ୍ତୁ, ମାର୍କେଟ ଦୁଆର ମୁହଁରେ ଯାଉଛି, ଦୁଆର ମୁହଁରେ ମାର୍କେଟ। କ'ଣ ରୋଷେଇ ବାସ ଆଜି କରିବା? ଦୁଷ୍ଟୁ, ପାଠ ପଢ଼ିବି ଯା, ଆସିଲୁ କ'ଣ? କାଟି ନେଇଛି ଆଳୁ ଝୁଲଣ, ଡାଲି ବତୁରେଇଛି। ଆଜି ଡିନରରେ ହେବ ଭଜା, ଡାଲି, ରୁଟି। ଆଜି ତ ମୁଁ ରୁଟି କରିଦେମି, ପରଟା କରିବିନି। ଡେଲି ପରଟା କ'ଣ ଖାଉଛ? ଦୁଷ୍ଟୁ ବି ଆଜି ରୁଟି ଖାଇଦେବୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ କହୁଛି କି ମାନସୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ବୋଲି। ଯାହା ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି, ଏତେ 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 ସାରା ଭଲ ପାଇବା, thank you so much. ତ ମୁଁ ପଳେଇ ଆସିଲି ଆଜି ଘରୁ, ଆମେ ପଳେଇ ଆସିଲୁ ସୋମବାର। ତ ଆଜି ଆସିଲା ପରେ ଚିନୁ ଆମକୁ ଛାଡ଼ିଦେଇ ସ୍କୁଲ ପଳେଇଲେ। ତାପରେ ଆସିକି ଝାଡ଼ୁ କର, ପୋଛାପୋଛି କର, ଏମିତି ପୁରା ବ୍ୟସ୍ତ ରହିଯାଇଥିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲି ନାହିଁ। ଭାବିଲି ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି ବା ସନ୍ଧ୍ୟା ପାଖରୁ ତ କାମ ଚାଲିଛି। ତାଙ୍କର ସେଠି ହେୟାର ମସାଜ କଲି। ସବୁଦିନ ଆସିବେ ସ୍କୁଲରୁ, ମୋ ମୁଣ୍ଡରେ ହେୟାର ମସାଜ କର ନା ଅଏଲ୍ ଲଗାଅ। ତାଙ୍କ ଲଗାଇ ସାରିଲା ପରେ ପୁଣି ଦୁଷ୍ଟୁର ପୁଣି ସେଠି ଅଣ୍ଡା ପିଠା କରିକି ଦେଲି। ତାପରେ ପୁଣି ସିଏ ଆହୁରି ପେଡ଼ିଆସିଓର ପିଇ ନାହିଁ, ତାକୁ ଯାଉଛି ପେଇବି। ପୁଣି ସେଠି ଭଜା, ଡାଲି, ଭଜା କାଟିଲି, ପୁଣି ଡାଲି ବସେଇବି, ଭଜା କରିବି, ରୁଟି କରିବି। ଗଲା ମୋର ଏମିତି ରୁଟିନ୍। ଗୃହିଣୀମାନଙ୍କର କାହିଁକି ଯେ ଏତେ କାମ, ବେସିକାଲି ହାଉସ୍ ୱାଇଫ୍ ମାନଙ୍କର ହେଲା। ଯିଏ ଜବ୍ କରୁଛି ସେ ରକ୍ଷା ପାଇଯାଉଛି, ରକ୍ଷା ନୁହଁ, ଯାହା ବି ହଉ ଟିକେ ଏମିତି କଥା। ମୁଁ ଦେଖେ ଦୁଷ୍ଟୁ ପେଡ଼ିଆସିଓର ପେଇବି। ଭଜା ସେପଟେ ବସେଇ ଦେଇଥିଲି, ଆଗେ ଭଜା ବସେଇ ଦେଇଛି, ତାପରେ ଭଜା ପରେ ଡାଲି କରିବି, ଡାଲି ପରେ ଯାଇକି ରୁଟି। ତାପରେ ମୋ ସିରିଏଲ୍ ଆରମ୍ଭ ହେବା ପୂର୍ବରୁ ମୋର ସବୁ ରୋଷେଇ ସରିବା ଦରକାର। ଭଜା।
ଗୋଟେ ଖରାପ ଅଭ୍ୟାସ, ସେ ଠିକ୍ ପାଠ ସାଠ ପଢ଼ୁଥିବ, ମୁଁ ଯେତେବେଳେ ଟିଭିଟା ଦେଖିବାକୁ ଯିମି, ସେ ଚାଲିଯିବ, ଯାଇ ବଦମାସି କରିବ, ରିମୋଟ୍ ଯାଇ ନେଇ ଆସିବ, ଅଲଗା ଚ୍ୟାନେଲ୍ ଗୋଟେ ଲଗେଇଦେବ, ନାଇଁ ରିମୋଟ୍ଟା କେଉଁଠି ଗୋଟେ ଲୁଚେଇଦେବ, ମୁଁ ଚ୍ୟାନେଲ୍ ଚେଞ୍ଜ କରିପାରିବିନି, ଲଗେଇ ପାରିବିନି। ଏମିତି ମୋତେ ଟିଭି ଦେଖିବି ଯେତେବେଳେ ତାର ଗୋଟେ ପ୍ରୋବ୍ଲେମ୍ ଯେ ମୋତେ ଦେଖେଇଦେବନି। ତ ଗାଳି କରିବି, ଗାଳି କଲେ ସେଠି ତ ବାବା ଯିବେ, ତ ଯା ଟିଭି ବନ୍ଦ, କେହି ଦେଖିପାରିବନି। ଏମିତି ମୋତେ ହଇରାଣ କରେ ସବୁଦିନ।
ଦୁଷ୍ଟୁ, କେତେ ପାଠ ପଢ଼ିଲ?
ସାପ କାଇଁ? ସାପ ଟିକେ ଦେଇଦେ।
ଏଇଟା ଗୁଡ଼, ଏଇଟା ଗୁଡ଼, ଗୁଡ଼ କାଇଁ?
ଏଇଟା ଗୋଡ଼।
ବାବା, ଜ୍ୱର ଆସିଲାଣି ପୁଣି। କାହିଁ ଦେହଟା ଗରମ ଲାଗୁଛି? ଦେଖିବା ଆମ ଦୁଷ୍ଟୁ କେତେ ଜ୍ୱର ଆସିଲାଣି। ବହୁତ ଜ୍ୱର ଆସିଲାଣି ମୋ ସୁନାଟାକୁ। କାହିଁକି ଏତେ ଜ୍ୱର ଆସୁଛି ଲୋ ବାବା?
ବେଶୀ ଇଟି ନା।
ବେଶୀ ଲିଚି ପିଇଲା ବେଳକୁ ଜ୍ୱର ଆସୁଛି? କାହିଁକି ତମେ ଡାଡି ଆଣିଥିଲେ, କାହିଁକି ପିଇଦେଲ? ତପନ ଡାଡି ଆଣିଥିଲେ ଲିଚି, କାହିଁକି ପିଇଦେଲ ବାବା? କାହିଁକି ପିଇଦେଲ? ପେଡ଼ିଆସିଓର ପିଇଦିଅ ଟିକେ, ଏତିକି ଟିକେ ପିଇଦିଅ, ଜ୍ୱର ଛାଡ଼ିଯିବ। ଏ ବାବା, ପାଠ ପଢ଼ିଦିଅ ବାବା, ପାଠ ପଢ଼ିଦିଅ, ଜ୍ୱର ଆସିଲାଣି, ବେଣୁସୁ ଖାଇଦେଇ ଶୋଇପଡ଼ିବ।
ଭଜା ହେଇଗଲା, ଏବେ ଦୁଷ୍ଟୁ ପାଇଁ ଡାଲି ବନେଇବି। ଡାଲିଟାକୁ ଟିକେ ଭାଜି ନେଉଛି ଆଗେ, ଟିକେ ତେଲ ପକେଇକି ସେ ଭଜା କଢ଼ାରେ ଭାଜି ନେଲି, ତାପରେ ଯାଇକି ପକେଇବି ପାଣି। ସେମିତି ପକେଇଲେ ନାଳୁଆ ନାଳୁଆ ଲାଗେ ନା ଡାଲିଟା, ଆଉ ଦୁଷ୍ଟୁ ଜମା ଖାଇବନି। ସେଥିପାଇଁ ଯେତେବେଳେ ମୁଁ ମୁଗ ଡାଲିଟା କରେ ଟିକେ ଭାଜି ନିଏ। ଭାଜି ନେଲେ ଟିକେ ଭଲ ହୁଏ ଡାଲିଟା, ଖାଇବାକୁ ତାକୁ ଭଲ ଲାଗେ। ଏଡ଼ି ଟିକେ ଛୁଆ ଖାଇବାରେ ତା'ର ବହୁତ କମ୍ପ୍ଲେନ୍। ପିଆଜ ପଡ଼ିବନି, ପିଆଜ, ଅଦା ଚୋପା, ରସୁଣ ଚୋପା, କୌଣସି ଜିନିଷ ଯଦି ପଡ଼ିବ ପୁରା ପେଷ୍ଟ ହେଇକି ପୁରା ପଡ଼ିବ, ଯାଇ ଖାଇବ। ତା ପାଟିରେ ଲାଗିଲେ ସବୁ ସେ ଏରିଆଟା ପୁରା ଅଇଁଠା କରି ପକେଇବ ସବୁ ଛିପ ପକେଇକି। ସେଥିପାଇଁ ତାକୁ ସେ କିଛି ବି ଦେଉନି, ପିଆଜ ପତ୍ର କିଛି ପକେଇବନି। ଜିରା ବି ଯଦି ଗୋଟେ ବାହାରିବ ତାର ବାହାରିଲା, ସେଥିପାଇଁ ଜିରାକୁ ଗୁଣ୍ଡ କରିକି ପକେଇଦିଏ। ଦେଖିଲ ମୋର କି କାମ ସବୁ। ହେୟାର ମସାଜ ଏଇନା କରିବି। ଦେଖିଲ, ଗୃହିଣୀମାନଙ୍କର ବହୁତ କାମ ନୁହଁ, ମୁଁ କହୁଥିଲି ନା। ଆଉ ଏଇ ତେଲଟା କହିଲେ ୱାଓ ବାଲା ଯେଉଁ ଆମର ଅନିଅନ୍ ଅଏଲ୍ଟା, ବହୁତ ବଢ଼ିଆ ତେଲଟା, ମାନେ ହ୍ୱାଇଟ୍ କଲର୍ ଚୁଟିକି ବ୍ଲାକ୍ କରିଦେଉଛି। ତ ମାରି ହେବୁ 15-20 ମିନିଟ୍ ପରେ ଯାଇ ମୁଣ୍ଡ ସଫା କରିଦେବୁ। ଆଉ ମୋର ବି ଏତେ ହେୟାର ଫଲ୍ ହେଉଥିଲା, ବିଶ୍ୱାସ କରିପାରିବେନି, ଏଇ ତେଲଟା ମାରିଲା ପରେ ମୋର ବୋଧେ ଦୁଇଟା ତିନିଟା ଏମିତି ଚୁଟି ଝଡ଼ୁଛି। ତ ମୁଁ ଭାବିଥିଲି ଏଇଟାରେ କେବେ ଗୋଟେ ଭ୍ଲଗ୍ ଆପଣମାନଙ୍କୁ ସେୟାର କରିବି,
କିନ୍ତୁ ମୁଁ ଯେତେବେଳେ ଆଣିଲି ନା, ସମସ୍ତେ ତାଙ୍କ ରେଜଲ୍ଟ ଦେଖିଛି, ଭଲ ସବୁ କୁହନ୍ତି, କିନ୍ତୁ ମୁଁ ନିଜେ ୟୁଜ୍ କଲା ପରେ ଜାଣିଲି କି ହଁ, ଏଇଟାରେ ସତରେ ଦମ୍ ଅଛି ତେଲରେ। କାହାର କ'ଣ କେମିତି ନେଉଥିବେ, ଯେ ଲଗାଉଥିବେ, କାହାର କାମ ଦେଉଛି କ'ଣ କହିପାରିବିନି, କିନ୍ତୁ ମୋର ଭଲ କାମ ଦେଇଛି, ମୋ ହଜବେଣ୍ଡଙ୍କର ବି ଭଲ କାମ ଦେଇଛି।
ଶାନ୍ତି।
ଶାନ୍ତି ଅଶାନ୍ତି।
ଅଭିଶାପ लगेगा, ଅଭିଶାପ लगेगा।
ତମକୁ ଏମିତା କଲେ ଆଉ କାଟୁନି, କିଛି ହଉନି।
ମଜା ଲାଗୁଛି ହେଲମେଟ୍ ପିନ୍ଧି ପିନ୍ଧିକି ଯୋଉ କଷ୍ଟଟା, ତମେ କୁଆଡ଼େ ଜାଣିବ।
ସେଟା ହେଲମେଟ୍ ପିନ୍ଧିଲେ କି କଷ୍ଟ? ମତେ ତ ବଢ଼ିଆ ଲାଗୁଛି।
ସବୁଦିନ ପିନ୍ଧିଲେ ତମକୁ ଭଲ ଲାଗିବ।
ଆଉ ତ ନା କଣ?
ଓ।
ଯାହାର ଚୁଟି ଝଡ଼ୁଛି ଆଉ ଧଳା ପଡ଼ିଯାଉଛି ଚୁଟି, ତ ଏଇ ଅନିଅନ୍ ଅଏଲ୍ଟା ଆଣି ମାରନ୍ତୁ, ଦେଖିବେ ତା ରେଜଲ୍ଟଟା ବହୁତ ଭଲ କାମ ଦେବ। ତ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଲେଖିଦେବି, ଆଉ ଆପଣ ବି ସେଇଟା ଦେଖିକି ଆଣିପାରିବେ। ସତରେ ବହୁତ ବଢ଼ିଆ ତେଲ। ଯେତେ ବି ଆମେ ଦୁଇ ଜଣ ୟୁଜ୍ କରୁଛୁ, ମୋ ଶାଶୁଙ୍କୁ ବି ଦେଇଥିଲି ୟୁଜ୍ କରିବା। କିନ୍ତୁ ଯାହାର ବହୁତ ଚୁଟି ପାଚି ଯାଇଥିବ, ସେ ତ ବ୍ଲାକ୍ କରିପାରିବନି। ଯାହାର ଗୋଟେ ଗୋଟେ ଆରମ୍ଭ ହେଉଥିବ ନା, ଏଇ ତେଲଟା ଭଲ କାମ ଦେଉଛି। ମୋର ସେମିତି ଗୋଟେ ଗୋଟେ ଚୁଟି ପାଚିଲାଣି, କିନ୍ତୁ ଲଗେଇଲା ପରେ ଆଉ କାହିଁ ନାହିଁ, ସେଇଠୁ ମାନେ କମି ଯାଉଛି। କିନ୍ତୁ ଚିନୁଙ୍କର ଲଗେଇଦେବି ଯେତେବେଳେ ତେଲଟା ନା, ପୁରା ଚୁଟି ସବୁ ବ୍ଲାକ୍ ଦେଖାଯିବ। ତାପରେ ମୁଣ୍ଡ ସଫା କରିଦେଲେ ପୁଣି ଯେଉଁ କଥା ସେ କଥା ହେଇଯାଉଛି। ହଉ ଫ୍ରେଣ୍ଡ, ରହିଲି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye.